ତାଜା ଖବର ଦେଖିବାକୁ କୋରାପୁଟ ଲାଇଭକୁ ସବସ୍କ୍ରାଇବ୍ କରନ୍ତୁ ଆଉ ନୋଟିଫିକେସନ୍ ପାଇବାକୁ ବେଲ୍ ଆଇକନ୍ ଉପରେ କ୍ଲିକ୍ କରନ୍ତୁ। ଏହି ଭିଡ଼ିଓର ପ୍ରାୟୋଜକ ହେଉଛନ୍ତି ଲେକ୍ ପ୍ଲେସିଡ୍ ଫଙ୍କସନ୍ ହଲ୍, ଜୟନଗର, ଜୟପୁର। ବୁକିଂ ପାଇଁ ତଳେ ଦିଆଯାଇଥିବା ନମ୍ବରରେ ଯୋଗାଯୋଗ କରନ୍ତୁ। ସାର୍, ମାସେ ହେଇଗଲାଣି ଭୋଟ, ମାନେ ସମସ୍ତେ ତ ଦେଇଛନ୍ତି ଜୟପୁର ବାସିନ୍ଦା, ଆଉ ବର୍ତ୍ତମାନ ଅଳ୍ପ ଦିନ ରହିଲା, ଗଣତି ହେବ। କେମିତି ଦେଖୁଛନ୍ତି ସାର୍, କିଏ ଆଗରେ କିଏ ପଛରେ, କ'ଣ ଦେଖୁଛନ୍ତି, ଦଳୀୟ ସ୍ଥିତି କେମିତି କ'ଣ ଅଛି, ଆପଣଙ୍କର କ'ଣ କହିବେ?
ବର୍ତ୍ତମାନ 23ରେ ସବୁ ସମ୍ପୂର୍ଣ୍ଣ ତଥ୍ୟ ଆପଣମାନେ ଜାଣିଯିବେ। ଏଇଟା ଅତି ସ୍ପଷ୍ଟ ଯେ ଏଇ ଯେଉଁ ଭୋଟରେ ଜୟପୁର ବ୍ଲକ କୁହନ୍ତୁ, ବୋରିଗୁମା ବ୍ଲକ କୁହନ୍ତୁ, ଏଇ ଦୁଇଟି ବ୍ଲକରେ ବିଜୁ ଜନତା ଦଳର ଶଙ୍ଖ ଚିହ୍ନରେ ପ୍ରାୟ ଅଧିକାଂଶ ପଞ୍ଚାୟତର ଭୋଟର ଏକପାଖିଆ ଭୋଟ ଦେଇଛନ୍ତି। ବୋରିଗୁମାର 19ଟି ପଞ୍ଚାୟତରୁ ପାଖାପାଖି 13ଟି ପଞ୍ଚାୟତରେ ବିଜେଡ଼ି ଲିଡ୍ କରୁଛି ଏବଂ ଜୟପୁରରେ ମଧ୍ୟ ସେ 22ଟି ପଞ୍ଚାୟତରୁ ଯାହା ଆମର ତଥ୍ୟ କହୁଛି, ସେଇ ପାଖାପାଖି 13-14ଟି ପଞ୍ଚାୟତରେ ବିଜେଡ଼ି ଏଇଠି ଆଗୁଆ ରହିବ। ତ ଏଇ
ଟାଉନ ଭୋଟ କେମିତି ରହିବ, ମ୍ୟୁନିସିପାଲିଟି ଭୋଟ ଆଉ ବୋରିଗୁମା ଟାଉନ ଭୋଟ?
ବୋରିଗୁମା ତ ଟାଉନକୁ ଆନୁ ତ ବୋରିଗୁମାର 19ଟା ପଞ୍ଚାୟତ ସେଇଟା, ସେ ବୋରିଗୁମା ମଧ୍ୟ ପଞ୍ଚାୟତରେ ଯାଉଛି। ଜୟପୁର ଟାଉନର ମ୍ୟୁନିସିପାଲିଟି ଏରିଆର ଏଇଠି କାଟେଗା ଟକ୍କର ହେବ। ଏଇଟା ପ୍ରାୟ 3ଟି ପ୍ରାର୍ଥୀଙ୍କ ଭିତରେ ଭୋଟ ଏଇଠି ଭାଗ ଭାଗ ହେବ। ତଥାପି ଜୟପୁର ସହରରେ ମଧ୍ୟ ବିଜୁ ଜନତା ଦଳର ପରିସ୍ଥିତି କୌଣସି ଗୁଣରେ କମ୍ ନାହିଁ। ଏଇଠି ଆମେ ମଧ୍ୟ ସେଇ ଅନୁପାତରେ ଭୋଟ ଆଣିବୁ ଆମେ।
ମାନେ କଡ଼ା ମୁକାବିଲା ହେବ ବୋଲିକିରି ଯାହା ଆସୁଛି ଇଣ୍ଟରନାଲ ରିପୋର୍ଟ, ସବୁ ଦଳର ଯାହା ଆସୁଛି, ଜୟପୁରରେ କଡ଼ା ମୁକାବିଲା ହେବ। ତେଣୁ ଭୋଟ ଆପଣ ଯେଉଁ ମାର୍ଜିନଟା କେତେ ରହିବ, ୱିନିଂ ମାର୍ଜିନଟା କେତେ ରହିବ ବୋଲି ଆପଣ ଭାବୁଛନ୍ତି?
ମୋର ଯାହା ମୁଁ ପରିସଂଖ୍ୟାନ ରିପୋର୍ଟ କହୁଛି, ମୁଁ ଯାହା 15-20 ଦିନରେ ବୁଲି ବୁଲି ତଥ୍ୟ ବାହାର କରିଛି, ତ ଜୟପୁର ନିର୍ବାଚନ ମଣ୍ଡଳୀରେ ଆମର ବିଜୁ ଜନତା ଦଳର MLA ପ୍ରାର୍ଥୀ ଅତି କମ୍ରେ 7-8 ହଜାର ଭୋଟଠୁ ତଦୁର୍ଦ୍ଧ ଭୋଟରେ ଜିତିବେ, ଏଥିରେ ଦୁଇ ମତ ନାହିଁ। ଆମ ପ୍ରାର୍ଥୀ ଜିତିବେ, ଶଙ୍ଖ ଚିହ୍ନର ପ୍ରାର୍ଥୀ।
କାହା ସହିତ ଆପଣ ପ୍ରତିଦ୍ୱନ୍ଦିତା ରହିବ? ଦ୍ୱିତୀୟରେ କିଏ ରହିବ?
ଦ୍ୱିତୀୟରେ ସ୍ୱାଭାବିକ କଥା କଂଗ୍ରେସ ଦ୍ୱିତୀୟ ଏବଂ ତୃତୀୟରେ ରହିବ ବିଜେପି, ମୋଦିଙ୍କର ପ୍ରାର୍ଥୀ ତୃତୀୟରେ ରହିବେ।
କୋଉ ଷ୍ଟ୍ରାଟେଜି ନେଇକି ଯାଇଥିଲେ, ମାନେ ଏଥର ପୁରା ମାନେ ସମସ୍ତେ ଏକଜୁଟ ହେଇକିରି ଲଢ଼ିଥିଲେ, ତାର ଫଳ ଆପଣ ପାଇବାକୁ ଯାଉଛନ୍ତି ନା କ'ଣ?
ଷ୍ଟ୍ରାଟେଜି ଏଇଟା ବହୁତ, ଏଇଟା ଅତି ସ୍ପଷ୍ଟ କଥା। ଆପଣ ଦେଖିଲେ ମହିଷୀ ସିଂହ ଫଟା ଯୁଝିଲା ବେଳକୁ ଗୋଟା। ଏଇ ତ ଆମେ କେଉଁ ବିଜେଡ଼ି ଭିତରେ ଅନ୍ତର୍ଦ୍ୱନ୍ଦ୍ୱ ନଥିଲା, ଅତୀତରେ କ'ଣ ଥରଟେ ହାରିଗଲେ ତାର ପୁନରାବୃତ୍ତି ହେବ ଏଇଟା ଭାବିବାଟା ସମ୍ପୂର୍ଣ୍ଣ ଭୁଲ କଥା। ଏଇଥର ସମସ୍ତେ ଏକ ଦମରେ ବିଜୁ ଜନତା ଦଳର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ବିକାଶର ଚିନ୍ତାଧାରା, ବିକାଶ କାର୍ଯ୍ୟକ୍ରମକୁ ପାଥେୟ କରିକି ଘରେ ଘରେ ଭୋଟରଙ୍କ ପାଖରେ ଆମେ ପହଞ୍ଚିଛୁ। ଭୋଟର ବହୁତ ଉତ୍ଫୁଲ୍ଲିତ ଥିଲେ ଏବଂ ଏକପାଖିଆ ବିଜୁ ଜନତା ଦଳକୁ ଭୋଟ ଦେଇଛନ୍ତି।
Thank you.
ଧନ୍ୟବାଦ।
ସାର୍, ଆପଣଙ୍କ ନାଁଟା ପରିଚୟଟା ସାର୍।
ଦେବେନ୍ଦ୍ର ବାହିନୀପତି, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ, ଭାରତୀୟ ଜନତା ପାର୍ଟି।
ସାର୍, ଆଉ କିଛି ଦିନ ପରେ ଯଦି ଗଣତି ହେବ, ମାସେ ପାଖାପାଖି ହେଲାଣି, ଲୋକମାନେ ଭୋଟ ଦେଇକିରି ଭୋଟିଂ ହେଇକିରି, କେମିତି ଦେଖୁଛନ୍ତି ସମ୍ଭାବନା, କେମିତି ଦେଖୁଛନ୍ତି ବିଜେପିର ଜୟପୁର ନିର୍ବାଚନ ମଣ୍ଡଳୀରେ କିଏ ଜିତିବ, କିଏ ଆଗରେ?
ଦେଖନ୍ତୁ, ଜୟପୁର ନିର୍ବାଚନ ମଣ୍ଡଳୀରେ ଆପଣ ବିଗତ 14 ବର୍ଷର ପୂର୍ବତନ ବିଧାୟକଙ୍କ କଥା କୁହନ୍ତୁ ଏବଂ ବିଗତ 5 ବର୍ଷରେ କଂଗ୍ରେସ ବିଧାୟକର କଥା କୁହନ୍ତୁ, ଯେଉଁଭଳି ଭାବରେ ଆଶାତୀତ ବିକାଶ ହେବା କଥା ଜୟପୁର ନିର୍ବାଚନ ମଣ୍ଡଳୀ ସେଭଳି ଭାବରେ ବିକାଶ ହୋଇପାରିଲା ନାହିଁ। ତେଣୁକରି ଜୟପୁର ନିର୍ବାଚନ ମଣ୍ଡଳୀର ସର୍ବସାଧାରଣ ଭୋଟର ଭାଇମାନେ ଗୋଟେ ନ୍ୟୁ ଫେସ୍ ଖୋଜୁଥିଲେ, କିନ୍ତୁ ଭାରତୀୟ ଜନତା ପାର୍ଟି ଆଜି ଯେଉଁ ନ୍ୟୁ ଫେସ୍କୁ ଦେଇଛି ତାହାକୁ ଲୋକ ନିଶ୍ଚିତ ଭାବରେ ମୁଁ ଭାବୁଛି ଗ୍ରହଣ କରିଛନ୍ତି। ଏବଂ ପ୍ରଧାନମନ୍ତ୍ରୀ ନିଜେ ନରେନ୍ଦ୍ର ମୋଦି ଜୟପୁର ଆସିଲା ପରେ ଜୟପୁର ନିର୍ବାଚନ ମଣ୍ଡଳୀରେ ଭାରତୀୟ ଜନତା ପାର୍ଟି ପ୍ରତି ଲୋକଙ୍କର ବିଶ୍ୱାସ ବଢ଼ିଛି, ଆସ୍ଥା ବଢ଼ିଛି। ତେଣୁକରି ଭାରତୀୟ ଜନତା ପାର୍ଟିକୁ ନିଶ୍ଚିତ ଭାବରେ ଜୟପୁରର ଭୋଟର ଭାଇମାନେ ନିର୍ବାଚନ ମଣ୍ଡଳୀର ଭୋଟ କରି ନିଶ୍ଚିତ ଭାବରେ ବିପୁଳ ସଂଖ୍ୟାରେ ଭୋଟ ଦେଇଛନ୍ତି। ତେଣୁକରି ଆମର ବିଜୟର ଆଶା ନିଶ୍ଚିତ ଭାବରେ ସୁନିଶ୍ଚିତ ହେବାକୁ ଯାଉଛି।
କେଉଁ ଏରିଆରୁ ଆପଣଙ୍କୁ ବେଶୀ ଭୋଟ ମିଳିବ? ଜୟପୁର ଟାଉନ୍ ମିଳିବ ନା ବୋରିଗୁମା ଟାଉନ୍ରୁ ମିଳିବ ନା ପଞ୍ଚାୟତ ଜାଗାରୁ ମିଳିବ, ବୋରିଗୁମାର ଜୟପୁର, ନା କେଉଁ ଆଧାରରେ ଆପଣ କହୁଛନ୍ତି ଆପଣ ଜିତିବେ ବୋଲି?
ନାଇଁ, ଦେଖନ୍ତୁ, ସବୁ ବୋରିଗୁମା କଥା କୁହନ୍ତୁ, ଜୟପୁର ବ୍ଲକ କଥା କୁହନ୍ତୁ, ଜୟପୁର ଟାଉନ୍ କଥା କୁହନ୍ତୁ, ବିଶେଷ କରି ଯେଉଁ ଭାଇମାନେ ନୂଆ ନ୍ୟୁ ଭୋଟର୍ସ ଅଛନ୍ତି, ନ୍ୟୁ ଭୋଟର ଯେଉଁମାନେ ପ୍ରଥମ ଥର ପାଇଁ ଭୋଟ ଦେଇଛନ୍ତି, ମିଲେନିୟମ୍ ଭୋଟର ଯେଉଁମାନେ ରହିଛନ୍ତି, 18 ବର୍ଷରୁ ଯେଉଁମାନେ ପ୍ରଥମ ଥର ପାଇଁ ଭୋଟର ଅଧିକାର ସାବ୍ୟସ୍ତ କରିଛନ୍ତି, ସେମାନଙ୍କ ନରେନ୍ଦ୍ର ମୋଦିଙ୍କର ଯେଉଁ ବିଶ୍ୱାସ ରହିଛି, ସେମାନେ ସେଇ ହିସାବରେ ଆଜି ଆମକୁ ଜୟପୁର ନିର୍ବାଚନ ମଣ୍ଡଳୀରେ ଅଧିକରୁ ଅଧିକ ଭୋଟ ଦେଇଛନ୍ତି। ତା ସହିତ।
ଏ ଦୁଇ ନେତାଙ୍କ ପ୍ରତି ଥିବା ବିମୁଖର କାରଣ ମଧ୍ୟ ଆଜି ଭାରତୀୟ ଜନତା ପାର୍ଟି ପ୍ରତି ଲୋକ ନିଶ୍ଚିତ ଭାବରେ ବିଶ୍ୱାସ ପ୍ରକଟ କରିଥିବେ ଏବଂ ଭୋଟ ଦେଇଥିବେ ବୋଲି ମୋର ଆଶା ରହିଛି।
ଆଜ୍ଞା, ଆପଣଙ୍କ ନାଁଟା?
ମୋ ନାଁ ରବି ନାୟକ, ମୁଁ ଜୟପୁର ବାସିନ୍ଦା।
ସାର୍, କ'ଣ କହିବେ, ବର୍ତ୍ତମାନ ଯେହେତୁ ଆଉ ଗଣତି ପାଇଁ ଅଳ୍ପ ଦିନ ରହିଲା, କ'ଣ ଚର୍ଚ୍ଚା ଚାଲିଛି, କେଉଁ ଦଳ ଆଗୁଆ ଅଛି, କେଉଁ ପ୍ରାର୍ଥୀ ଆଗୁଆ ଅଛି, ନା କେମିତି କ'ଣ ହେଇଛି ବର୍ତ୍ତମାନ ଜୟପୁର ଭୋଟିଂ ବିଧାନସଭା ପାଇଁ?
ଦେଖନ୍ତୁ, ଜୟପୁର କନଷ୍ଟିଚୁଏନ୍ସି ତ କିଛି ବର୍ଷ ପୂର୍ବରୁ ବିଜେଡ଼ିର ଗଡ଼ ରହି ଆସୁଥିଲା, କିନ୍ତୁ ବର୍ତ୍ତମାନ ଯେଉଁ ଏ ବର୍ଷ ଯେଉଁ ପରିସ୍ଥିତି ହେଇଛି, ମାନେ କେହି କିଏ ଜିତିବ ବା କିଏ ହାରିବ ଜୟପୁର କନଷ୍ଟିଚୁଏନ୍ସିରେ କହିବା ସମ୍ଭବପର ନୁହେଁ। ଯେଉଁ ନୂତନ କରିକିରି ଯେଉଁ ବିଜେପି ଦଳ ଜୟପୁରରେ ପ୍ରବେଶ କରିଛି, ଲୋକ ତାକୁ ବି ବହୁତ ଗୁଡ଼ାଏ ଭୋଟ ଦେଇଛନ୍ତି। ତେଣୁ କଥା କଥାରେ ଯେଉଁ କହନ୍ତି ସମସ୍ତେ, ଯେଉଁ ଯିଏ କ୍ୟାଣ୍ଡିଡେଟ୍ ଅଛି ଆଉ କଂଗ୍ରେସର, ସମସ୍ତେ ନାନାକେ ନାନାକେ ବୋଲି କହୁଛନ୍ତି ଏବଂ କିଛି ଲୋକ ବି ଗଣିତ ହିସାବରେ କହୁଛନ୍ତି ବିଜେଡ଼ିର ବି ଅନେକ ଭୋଟ ପାଇବାର, ଯେଉଁଟାକି ଲେଡ଼ିସ୍ ଭୋଟ ଅଛି ଜୟପୁର କନଷ୍ଟିଚୁଏନ୍ସିର ଲେଡ଼ିସ୍ ଭୋଟ, ସେ ତାର ପାଇବାର ବହୁତ ଆଶା ଅଛି। ତେଣୁ ବର୍ତ୍ତମାନ ସୁଦ୍ଧା କେହି ଠିକ୍ଠାକ୍ କରିପାରୁନାହାନ୍ତି, କେହି କହିପାରୁନାହାନ୍ତି, ସତରେ ଯେ ଅଙ୍କ କଷି ପାରୁନାହାନ୍ତି ଯେ କେଉଁ ଦଳ ଆଗକୁ ଆସିବ ବା କେଉଁ ଦଳ ଜିତିବ। ତେଣୁ ଜୟପୁରର ପରିସ୍ଥିତି ଏହା କହିଲେ ଚଳେ ଯେ ଯେତେ ଦିନକୁ ଦିନ ଲେଟ୍ ହେଉଛି ଫଳ ବାହାରିବାର, ସେତେ ବ୍ୟଗ୍ର ହେଇକି ଜୟପୁରବାସୀ ଜଗିଛନ୍ତି। ପ୍ରତ୍ୟେକ ଛକରେ, ପ୍ରତ୍ୟେକ ସ୍ଥାନରେ କେବଳ ଯେଉଁଠି ଦେଖିବ ଖାଲି ଏହି ଚର୍ଚ୍ଚା ହେଉଛି ଯେ କିଏ ଆମର ବିଧାୟକ ହେବ ଜୟପୁର କନଷ୍ଟିଚୁଏନ୍ସିରେ। ତେଣୁ ଚର୍ଚ୍ଚା ବହୁତ ଚର୍ଚ୍ଚା ଚାଲିଛି ଜୟପୁରରେ। ତେଣୁ ସଠିକ୍ ଭାବରେ କହିବା ସମ୍ଭବପର ନୁହେଁ କି କେଉଁ ପାର୍ଟି ଆସିବ, କିନ୍ତୁ ଜଣାଯାଉଛି ଯେ ବିଜେଡ଼ି ଏବଂ କଂଗ୍ରେସ ଭିତରେ ଫାଇଟ୍ ହେବାର ବହୁତ ସମ୍ଭାବନା ରହିଛି, କାରଣ ନୂତନ ଭାବରେ ପ୍ରବେଶ କରିଥିବାରୁ ବିଜେପି ତାର ଏତେ ଜଣାପଡ଼ୁନାହିଁ।
Thank you
କହିବି।
ସାର୍. ଆପଣଙ୍କର ନାଁଟା କୁହନ୍ତୁ, ପରିଚୟ।
ମୋ ନାଁ ହେଉଛି କୃଷ୍ଣଚନ୍ଦ୍ର ନେପାକ, ଜଣେ ବୁଦ୍ଧିଜୀବୀ ଜୟପୁର ସହରର।
ସାର୍, କ'ଣ କହିବେ, ଆଉ ଅଳ୍ପ ଦିନ ରହିଲା, ଭୋଟ ଗଣତି ହେବ, ତେଣୁ ପାଖାପାଖି ତ ମାସେ ହେଇଗଲାଣି ମାନେ ଭୋଟ ଦେଇକି ଆମେ କେମିତି ଆଲୋଚନା ହେଉଛି, କ'ଣ ସ୍ଥିତି ଆପଣ ଦେଖୁଛନ୍ତି, ଜୟପୁର କାହାର ହେବ, କିଏ ଜିତିବ?
ଯଦି ପବ୍ଲିକର ଆଲୋଚନାକୁ ଧରିବା ତେବେ ତ କଂଗ୍ରେସ ପ୍ରଥମରେ ଅଛି। ପବ୍ଲିକର ଆଲୋଚନାକୁ ପବ୍ଲିକ ଯେଉଁଠି ଗଲେ ନାନା କେ ବୋଲି କହୁଛନ୍ତି। ଯେଉଁ ୱାର୍ଡ଼ଟା ଗୋଟେ ପିକୁଲିୟର ୱାର୍ଡ଼ଟା ବାହାରିଛି ନାନା କେ, ସେ ଅନୁସାରେ ଦେଖିବାକୁ ଗଲେ ଯଦି ଠହରାଇବା କଂଗ୍ରେସ ଆଡ଼େ ଅଛି। ସେକେଣ୍ଡ ପୋଜିସନ୍ ଜୟପୁର ଯାହା କହୁଛନ୍ତି ବିଜେଡ଼ି ଅଛି, ଥାର୍ଡ଼ ପୋଜିସନ୍ ବିଜେପି ଅଛି। କିନ୍ତୁ ନିର୍ଭର କରୁଛି ଭୋଟ ବାକ୍ସ ଖୋଲିଲା ପରେ କେତେ ଭୋଟ କିଏ ପାଉଛି। ଲୋକ ଏଇଟା ବି କହୁଛନ୍ତି ଯଦି ବିଜେପି ଭୋଟ କିଛି ନେଉଛି ଅଧିକା ଗତ ମାନେ ଇଲେକ୍ସନ୍ ତୁଳନାରେ, ସେ ଯଦି କଂଗ୍ରେସର ଭୋଟ ନେଲା କଂଗ୍ରେସର କ୍ଷତି ହେବ, କିମ୍ବା ବିଜେଡ଼ିରେ ନେଲା ବିଜେଡ଼ି କ୍ଷତି ହେବ। ଏଇଟା ହେଉଛି ଜେନେରାଲ ପବ୍ଲିକର ଆଲୋଚନା। କାହିଁକି କିଛି ମାତ୍ରାରେ ବିଜେପି ଇମ୍ପ୍ରୁଭ୍ କରୁଛି, ବିଜେପି ଆସିବ ନାହିଁ ଏ କନସିଏନ୍ସରେ, ଏଇଟା ସ୍ୱତଃସିଦ୍ଧ। କିନ୍ତୁ ଯିଏ ସେ ଯାହାର ଭୋଟ କାଟିବ ସେ ଭୋଟରେ ସେ ଲୋକ ଲୁଜର ହେବ ସେ, ଏଇଟା ପବ୍ଲିକର ଇଏଟା।
ବେଶୀ ଲୁଜର ହେବ ସମୀକରଣ, କେଉଁ ଏରିଆରେ କେଉଁ ଦଳ ଅଧିକା ଭୋଟ ପାଇବ, କଣ ପାଇବ, ଏମିତି କିଛି ଆଲୋଚନା ଅଛି, ଆପଣ କ'ଣ କହିବେ ଆକୁ ନେଇକି? ଜୟପୁର ବୋରିଗାଁ ବ୍ଲକ ଉପରେ ବିଶେଷ କରି ଆଲୋଚନା।
ଏମିତି ସାଧାରଣତଃ ଜୟପୁର ବ୍ଲକରେ ମଧ୍ୟ କିଛି କିଛି ଭୋଟ କିଏ କିଏ ନେଇଛନ୍ତି, ଆମେ କହିପାରିବୁନି ଯେ ୱାନ୍ ସାଇଡ଼େଡ଼ ଭୋଟ ହେଇଛି, କଣ୍ଟେଷ୍ଟ ଚାଲିଛି। ସେ ଭିତରୁ ଅଳ୍ପ ବହୁତ ଭୋଟରେ ଯେକୌଣସି ପାର୍ଟି ଜିତିବ ଏବଂ particularly Indian National Congress and BJD ଭିତରେ ଫାଇଟ୍ଟା ହେଉଛି।
ଟାଉନ ଭୋଟ କାହାକୁ ଯାଇଛି ଜୟପୁର, ବ୍ଲକ ଭୋଟ କାହାକୁ ଯାଇଛି ପଞ୍ଚାୟତ ଜାଗାର?
ଟାଉନ୍ ଭୋଟ ଯାହା ମାନେ ସ୍ଥିତି ଅଛି, ଟାଉନ୍ ଭିତରେ କଂଗ୍ରେସ ତ ନିଶ୍ଚିତ ଭାବରେ ପ୍ଲସ୍ ବୋଲି ଜଣାପଡ଼ୁଛି, ନେକ୍ସଟ ବିଜେଡ଼ି ପାର୍ଟିର ଅଛି ଏବଂ ବିଜେପି ଥାର୍ଡ଼ ପାର୍ଟିରେ ଅଛି। ବିଜେଡ଼ି ସେତେ ଇମ୍ପ୍ରୁଭ୍ ନାହିଁ, କିନ୍ତୁ କଂଗ୍ରେସର ଗତ ଥର ଅପେକ୍ଷା ଯେଉଁ 800 ମାଇନସ୍ ଥିଲା ଏବେ ଇମ୍ପ୍ରୁଭ୍ ନିଶ୍ଚିତ ଭାବରେ ହେଇଛି।
ଗତ ଥର ତୁଳନାରେ ଯୋଉ 5000 ଲୋକ ଭୋଟିଂ କମ୍ ହେଇଛି, ଟାଉନ ଲୋକ ଦେଇଛନ୍ତି, ସେଇଟା କଂଗ୍ରେସ ପାଇଁ ବୁମେରାଙ୍ଗ ହବ କି?
ନାଇଁ ମନା କଂଗ୍ରେସର ଏଥର ଭୋଟ ମାନେ ଆପଣଙ୍କ ଭୋଟର ସଂଖ୍ୟା ବି ବଢ଼ିଛି, ଆପଣଙ୍କ ନୂତନ ଭୋଟର ସଂଖ୍ୟା ବି ବଢ଼ିଛି, ତା ଉପରେ ମଧ୍ୟ କାଉଣ୍ଟ ମାନେ କାଉଣ୍ଟିଂଟା ଗୋଟେ ଫ୍ୟାକ୍ଟର ଇଏ କରିବ। କିନ୍ତୁ ମୁଁ ଯାହା କହିଲି ଫ୍ୟାକ୍ଟରଟା ହେଉଛି କଂଗ୍ରେସର ଗତ ନିର୍ବାଚନରେ ଇଭେନ୍ ଦୋ ମୋଦି ଆସିଥିଲେ, ନବୀନ ପଟ୍ଟନାୟକ ଆସିଥିଲେ, ରାହୁଲ ଗାନ୍ଧୀ ଆସିଥିଲେ, ଇଏ ତିନିଟା ଟ୍ରେଣ୍ଡରୁ ଯାହା ଜଣାପଡ଼ୁଥିଲା ମୋଦି ଆସିଲେ ମଧ୍ୟ ସେତେଟା ଏଫେକ୍ଟ ପଡ଼ିନାହିଁ, ନିଶ୍ଚିତ କିଛି ପଡ଼ିଛି କିନ୍ତୁ ପୁରା ଭାବରେ ପଡ଼ିନାହିଁ। ସେଥିପାଇଁ ବିଜେପି ଲୁଜର। ନବୀନ ପଟ୍ଟନାୟକ ଯେଉଁ ଆସିଥିଲେ ମଧ୍ୟ ସେ ମଧ୍ୟ ଯେଉଁ ଫାର୍ଷ୍ଟ ଟାଇମ୍ ଆସିକି ଗଲେ, ସେକେଣ୍ଡ ଟାଇମ୍ ମଧ୍ୟ ଆସିଲେ, ଯେଉଁ ମାନେ ବହୁତ ପୁର ତାଙ୍କର ଯେଉଁ ପବ୍ଲିକ ମିଟିଂଟା ଯେଉଁ ହେଇଥିଲା ଷ୍ଟାଡ଼ିୟମ୍ ପାଖରେ, ସେଥିରୁ ଜଣାପଡ଼ୁଥିଲା ଯେ କଂଗ୍ରେସ ଅଛି କି। ଏଥିରେ ଲୋକାଲ କ୍ୟାଣ୍ଡିଡେଟ୍ ଯେଉଁମାନେ କଣ୍ଟେଷ୍ଟ କରୁଛନ୍ତି ତାଙ୍କର ମଧ୍ୟ ଆକାଉଣ୍ଟକୁ ଆସୁଛି। ଲୋକ ସେମାନଙ୍କୁ ଲାଇକ୍ କରୁଛନ୍ତି କାହାକୁ, ଆଉ ସେ ଅନୁସାରେ ଯଦି ଦେଖିବେ କଂଗ୍ରେସ କ୍ୟାଣ୍ଡିଡେଟକୁ ଲୋକ ବେଶୀ ମାତ୍ରାରେ ଲାଇକ୍ କରୁଛନ୍ତି ଏବଂ ନେକ୍ସଟ ବିଜେଡ଼ି, ତାପରେ ବିଜେପି।
ସାର୍, ଆପଣଙ୍କର ନାଁଟା କହିବେ?
କାନ୍ତ ପାଢ଼ୀ।
ସାର୍, କ'ଣ କହିବେ, କେମିତି କ'ଣ ସମୀକରଣ ଦେଖୁଛନ୍ତି? ମାସେରେ ତ ଅଧିକା ହେଇଗଲାଣି ଭୋଟ ଦେଇକି, କ'ଣ ଆଲୋଚନା ଚାଲୁଛି, କାହା ପକ୍ଷରେ ଟିକେ ହାୱା ଅଧିକା ଥିଲା ପରି ଲାଗୁଛି ନା କ'ଣ କହିବେ?
ସମ୍ପୂର୍ଣ୍ଣ ଦୁଇଟା ବ୍ଲକ ଗୋଟେ ମ୍ୟୁନିସିପାଲିଟିକୁ ଦେଖିବାକୁ ଗଲେ ଏଠି କଂଗ୍ରେସ ହିଁ ଆସିବ।
ହୁଁ ହୁଁ
ଯେହେତୁ କଂଗ୍ରେସର ଭୋଟ ଜୟପୁରରେ 50% ଭୋଟ ପଡ଼ିଛି କଂଗ୍ରେସ ପାଇଁ। ବୋରିଗୁମା ବ୍ଲକରେ ମଧ୍ୟ କଂଗ୍ରେସ ଆଉ ବିଜେଡ଼ି ବିଜେପି ସମୀକରଣର ଲୋକମାନେ ଦୋହରାଇଛନ୍ତି। ତାକୁ ନେଇକରି ବିଜେପି କିଛି ଭୋଟ କଂଗ୍ରେସର ନେବ, ବିଜେଡ଼ିରେ ନେବ। ଯଦି ଦୁଇ ଜଣଙ୍କର ଭୋଟ ମଧ୍ୟ ନେଲେ କଂଗ୍ରେସ ହିଁ ବିଜୟୀ ହେବ। ଜୟପୁର ବ୍ଲକର ଟିକେ ବିଜେଡ଼ି ଆଉ କଂଗ୍ରେସର ଲଢ଼ାଇ ହେବ, ବିଜେପିର କିଛି ନାହିଁ। ଜୟପୁର ବ୍ଲକରେ ଯାହା ଲଢ଼ାଇ ହେବ ବିଜେଡ଼ି କଂଗ୍ରେସ, ଆଉ ସେଇଟା ଦ୍ୱନ୍ଦ୍ୱରେ ପକାଇଛି ଜୟପୁର ବ୍ଲକଟା କାହାକୁ କେତେ ହେବ। କିନ୍ତୁ ବୋରିଗୁମା ବ୍ଲକ ଜୟପୁର ମ୍ୟୁନିସିପାଲିଟି କଂଗ୍ରେସର ନିଶ୍ଚିତ ଭାବରେ ହେବ। ଏଇ ଦୁଇଟାକୁ ଦେଖିଲେ କଂଗ୍ରେସ ବିଜୟ ହେବ ବୋଲିକିରି ମନେ ହେଉଛି। କିଛି କିଛି ପଞ୍ଚାୟତରେ, ଜାମୁଣ୍ଡା ପଞ୍ଚାୟତରେ ଆମେ ଦେଖିଲୁ, କଙ୍ଗା ଜାମୁଣ୍ଡା ପଞ୍ଚାୟତରେ ବିଏସ୍ପି ମଧ୍ୟ କିଛି ଭୋଟ ନେଇଛି। ସେ ଯଦି ଭୋଟ ନେଇଛି ତାହେଲେ କଂଗ୍ରେସର ଭୋଟ ହିଁ କିଛି ନେଇଛି। ଜୟପୁର ବ୍ଲକରେ ଆମେ ଦୁଇଟା ଚାରିଟା ପଞ୍ଚାୟତ ଯେଣ୍ଟରେ ବୁଲୁଥିଲୁ ଦେଖିଛୁ। କିନ୍ତୁ ସମୁଦାୟ ହିସାବରେ ସମସ୍ତେ ଗୋଟେ ଆବାଜ ଦେଇଛନ୍ତି ନାନାକେ ବୋଲିକିରି। ନାନାକେରେ ଅର୍ଥ ହେଉଛନ୍ତି ତାରାପ୍ରସାଦ ବାହିନୀପତି। ଏଇ ୱାର୍ଡ଼ ଗୋଟେ ଜୋରଦାର ଚାଲିଛି। କଂଗ୍ରେସ ଲୋକ ଦୃଢ଼ ଭାବରେ କହୁଛନ୍ତି ଯେ ଆମେ ନିଶ୍ଚିତ ଆସିବୁ 4-5 ହଜାର ଭିତରେ। ବିଜେଡ଼ି କିନ୍ତୁ ଦମ୍ଭୋକ୍ତି ପ୍ରଚାର କରୁଛି ଆମେ ଗୋଟେ 15,000 ଭୋଟରେ ଲିଡ଼ିଂ କରିବୁ। କିନ୍ତୁ ଦଳ ଦଳ ଭିତରେ ନିଶ୍ଚିତ ଭାବରେ କହିବେ। କିନ୍ତୁ ସାଧାରଣ ଲୋକ ଆପଣ ଦେଖିବେ ମାର୍କେଟ, ବଜାର, ଗଳି କନ୍ଦି, ଜୟପୁର ଟାଉନର ସବୁ ଜାଗାରେ ଦେଖିବେ କଂଗ୍ରେସକୁ ହିଁ ଲୋକ ଭୋଟ ଦେଇଛନ୍ତି। କଂଗ୍ରେସ ହିଁ ନିଶ୍ଚିତ ଭାବରେ ବିଜୟ କରିବ।
Thank ଆଜ୍ଞା, ଆପଣଙ୍କ ନାଁଟା?
ସନ୍ତୋଷ କୁମାର ମହାନ୍ତି।
ସାର୍, ଏବେ ଯେଉଁ ଆପଣମାନେ ଦେଲେ ଭୋଟ ଦେଲେଣି, ମାସେ ସମୟ ହେଲା, ଗଣତି ତ ଖୁବ୍ ଶୀଘ୍ର ହେବ। କ'ଣ ଦେଖୁଛନ୍ତି, କ'ଣ ଚର୍ଚ୍ଚା ଚାଲିଛି ମାସ ଭିତରେ, କିଏ ଆଗୁଆ ରହିବ, କେଉଁ ପ୍ରାର୍ଥୀ ରହିବ, କେଉଁ ଦଳ ରହିବ, କ'ଣ କେମିତି କ'ଣ ଦେଖୁଛନ୍ତି, କେମିତି ଚର୍ଚ୍ଚା ଚାଲିଛି?
ଜୟପୁର ନିର୍ବାଚନ ମଣ୍ଡଳୀରେ ତ୍ରିକୋଣୀ ପ୍ରତିଦ୍ୱନ୍ଦିତା ହେଇନି।
ହୁଁ
ବିଜେଡ଼ି କଂଗ୍ରେସ ଭିତରେ ଆକ୍ଚୁଆଲି ପ୍ରତିଯୋଗିତାଟା ହେଇଛି।
ହୁଁ
ସେଥିରେ ହାତକୁ ଭୋଟ ଅଧିକା ଗଲା ଭଳିଆ ମନେ ହେଉଛି।
ହୁଁ
ଗାଁ ଗହଳିରେ ଶଙ୍ଖକୁ ଭୋଟ ଗଲା ଭଳିଆ ଜଣାପଡ଼ୁଛି।
ହୁଁ ହୁଁ
ତତେ ଏମିତି କଣ୍ଟେଷ୍ଟ ହେଇଛି ଯେ ଜଣାପଡ଼ୁନି କିଏ ଜିତିବ ବୋଲିକିରି।
ହୁଁ ହୁଁ
ହାତ ଉପରେ 55 ଥିଲେ ଶଙ୍ଖକୁ 50% ଅଛି। ଏଇ ପ୍ରକାର କଣ୍ଟେଷ୍ଟରେ ହେଇଛି। କିଏ ଗଣତି ସରିଲା ପରେ ଜଣାପଡ଼ିବ ଯେ କିଏ ଜିତିଛି।
ତଥାପି ଆଗୁଆ କିଏ ଥିଲେ, କିଏ ମାନେ ଚର୍ଚ୍ଚା ହେଉଛି ସାଧାରଣ? ଆପଣ ତ ଏତେ ଲୋକ ଭେଟିଲେଣି, ବହୁତ ଲୋକ ଆସୁଥିବେ ଯାଉଥିବେ
ଆଗୁଆ ହାତ ଅଛି ଜୟପୁର ନିର୍ବାଚନ ମଣ୍ଡଳୀରେ
ବୋଲି ଚର୍ଚ୍ଚା ହେଉଛି।
ଚର୍ଚ୍ଚା ହେଉଛି। ହାତର ପାଲା ଟିକେ ଭାରି ଅଛି।
ଶଙ୍କର?
ଶଙ୍ଖର ସେତେ ଭାରି ନାହିଁ, ତଥାପି କଣ୍ଟେଷ୍ଟଟା ଜଣାପଡ଼ୁନି। ଏଥରିକ ଭୋଟଟା ଏଇ ପ୍ରକାର ହେଇଛି ଯେ ଲୋକ କିଏ କହିପାରିବନି କିଏ ଜିତୁଛି ବୋଲିକିରି।
ହୁଁ ହୁଁ ହୁଁ
ତଥାପି ଉପର ଇଏରେ ଜଣାପଡ଼ୁଛି ହାତ ଜିତୁଛି ବୋଲିକିରି। ନହେଲେ ଭିତରିଆରେ ଗଣତି ସରିଲା ପରେ ଲାଷ୍ଟ ଭୋଟ କ'ଣ କହିବ କିଏ ଜିତୁଛି।